କରୋନା ମହାମାରୀ ସମୟରେ ଦିନରାତି ଜନସାଧାରଣଙ୍କୁ ସଚେତନ କରାଇବା ସହ ବିଭିନ୍ନ ସେବା ଯୋଗାଇ ସଂକ୍ରମଣ ହୋଇ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ଏବେ ନିଜ କାର୍ଯ୍ୟସ୍ଥଳକୁ ଫେରି ପୁଣି ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି ଥାନାର ଦୁଇ କର୍ମଚାରୀଙ୍କ ସହ ବ୍ଲକ କାର୍ଯ୍ୟାଳୟର ଚାରିଜଣ କର୍ମଚାରୀ। କିଛିଦିନ ତଳେ ଥାନାର ଦୁଇ କର୍ମଚାରୀଙ୍କୁ ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଡୁପାଲି ଓ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସେହି କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଆଜି ବ୍ଲକର ଚାରିଜଣ କର୍ମଚାରୀଙ୍କୁ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବାର ଜଣାପଡ଼ିଛି। କିଛିଦିନ ତଳେ ଥାନାର ଦୁଇ କର୍ମଚାରୀଙ୍କୁ ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଡୁପାଲି ଓ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସେହି କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଆଜି ବ୍ଲକର ଚାରି କର୍ମଚାରୀଙ୍କୁ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବାର ଜଣାପଡ଼ିଛି। ତେବେ ସେମାନଙ୍କୁ କରୋନାରେ ବିଜୟ ହୋଇ ନିଜ କର୍ମକ୍ଷେତ୍ରକୁ ଫେରିଥିବାରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ବୋଲି ଅଧିକାରୀମାନେ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। କୌଣସି ଲୋକେ କରୋନା ସଂକ୍ରମଣକୁ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ଫେରିଥିବା କରୋନା ଯୋଦ୍ଧାମାନେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।